ଆଜ୍ଞା, ସେମାନେ ଫୋକସ୍ କରନ୍ତୁ, ତାପରେ ସେଟା ରାଜନୀତିକ କ୍ଷେତ୍ରରେ କରନ୍ତୁ, ଯିଏ ଯାହାର। ଆମେ ବି ପଶ୍ଚିମ ଓଡ଼ିଶାରେ ଦେଖିବୁ, ଆମେ ବି ସମସ୍ତ ସିଟ୍ ନେବା ପାଇଁ ଆମେ ବି ଚେଷ୍ଟା କରିବୁ। ସେଟା ତ ଆମେ 37 all seat of Western Odisha ଆମେ ନେବୁ।
କୋଉ ଆଧାରରେ?
ଦେଖନ୍ତୁ, କେଉଁ ଆଧାର ତ କଥା କହୁଛୁ, ଅଲ୍ ସିଟ୍, ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ସିଟ୍ ଆମେ ନେବୁ। ଓଡ଼ିଶାରେ ସରକାର ହେବ 2024ରେ, ଆପଣମାନେ ନିଶ୍ଚିନ୍ତ ଥାଆନ୍ତୁ। ଆମେ ପାରୁ ପର୍ଯ୍ୟନ୍ତ ସେଥିପାଇଁ ଲାଗିଛୁ, ଆମେ ନିଶ୍ଚିତ ଭାବରେ ସଫଳ ହେବୁ। ବହୁତ ଠିକ୍ କଥା କହିଛନ୍ତି। ଏକ ତ ସଂଗଠନ ନହେଲେ କୌଣସି ଆନ୍ଦୋଳନର କିଛି ଅର୍ଥ ନାହିଁ। ଆଉ ସଂଗଠନକୁ ନେଇକରି ଆନ୍ଦୋଳନକୁ, ଜନହିତ ଆନ୍ଦୋଳନକୁ ନେଇକରି, ଲୋକଙ୍କର ଆକ୍ରୋଶକୁ ନେଇକରି ଆନ୍ଦୋଳନ ଏବଂ ଆନ୍ଦୋଳନରୁ ସଂଗଠନ, ସଂଗଠନରୁ ଆନ୍ଦୋଳନ, ଏ ଦୁଇଟା ପରିପୂରକ ଜିନିଷ। ୟାକୁ ନେଇକରି ଆଉ ବ୍ୟାପକ କରିବାର ଆବଶ୍ୟକତା ଅଛି, ସେଟା କହିଛନ୍ତି। ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।
କେମିତି କାର୍ଯ୍ୟକାରୀ ହେବ ସାର୍? ବିଜେପିର ସେଭଳିଆ ଷ୍ଟ୍ରେନ୍ଥ ଅଛି କାର୍ଯ୍ୟକାରୀ କରିବା?
ଦେଖନ୍ତୁ ତ, ବହୁତ ଜାଗାରେ ଅଛି ଆମର ଷ୍ଟ୍ରେନ୍ଥ, ଆହୁରି ତଳକୁ ଆଉ କରିବାର ଆବଶ୍ୟକତା ଅଛି କହିବେ ବୋଲେ ମାନିବି। କିନ୍ତୁ ପ୍ରାୟ ବହୁତ ଜାଗାରେ ଆମେ ପ୍ରତ୍ୟେକ ବୁଥ ସ୍ତରରେ ଆମର କମିଟି ଅଛି।
ସାର୍, ଗୋଟେ ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ନୂଆ ତରିକାରେ ନିର୍ବାଚନ ଲଢ଼ିବ। ଆଗେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିବ, ତାପରେ ନିର୍ବାଚନ ଲଢ଼ିବ। ଇଏ କଥାର ଆଧାର କିଛି ରହୁଛି?
ଆଜ୍ଞା, ଏ କଥା ତ ଏବେ କିଛି ପଡ଼ିନାହିଁ। ଆଗାମୀ ଦିନରେ କ'ଣ ହେବ କ'ଣ ନାହିଁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ସୂଚେଇ ଦିଆଯିବ।
କିଏ ଦଳର ଚେହେରା କିଏ?
ଦଳର ଚେହେରା ଏବେ କ'ଣ ଡିସାଇଡ୍ ହେଇଛି କି?
ତଥାପି କିଏ ଦଳର ଚେହେରା?
ଅନେକ ଚେହେରା ଅଛନ୍ତି, ଯାହାକୁ ନେଲେ ବି ନବୀନ ପଟ୍ଟନାୟକଠୁ ବେଟର ହେବେ।
କିଏ ପ୍ରକୃତରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ଦରକାର ଯେ ମୁଖ୍ୟମନ୍ତ୍ରୀକୁ?
ଶୁଣନ୍ତୁ, ଯେ ପର୍ଯ୍ୟନ୍ତ ଦଳ ନିଷ୍ପତ୍ତି କରିନାହିଁ, ମୁଁ ସେ ବିଷୟରେ କହିବା ଠିକ୍ ହେବ ନାହିଁ।
କିନ୍ତୁ ଦଳର ଅଛନ୍ତି?
ଦଳରେ ଅନେକ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ଅଛନ୍ତି।